ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ହେଉଛି 18 ତାରିଖ। ତ ବ୍ଲଗିଂଟା ମୁଇଁ ଏବେ ଷ୍ଟାର୍ଟ କଲି। ଏବେ ବାଜିଛି 11:30। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ଆଉ ଆଜି ଆମେ ପୁଷ୍ମୁନି ମାନଲୁ, ତ ଯେନ୍ଟାକି ପୌଷ ପୂର୍ଣ୍ଣିମା ଆଜି ମାନଲୁ। ଗଲା କାଲି କାରଣ ସୋମବାର ଥିଲା, ତ ନାଇଁ ମାନିଥାଇ, ଆଜି ମାନଲୁ। ତ ମାଛ ଅଣା ହେଇଥିଲା, ମାଛ ରାନ୍ଧିକିରି ଆସିଲି। ମୁଇଁ ଉପରେ ଅଛେ, ଆଉ ଅଣ୍ଡା ରାନ୍ଧିକିରି ଆସିଲି। ତ ଆଜି କାଣା କି ତଳେ କାମ ଟିକେ ହେଉଛି, ଆମର ସିମେଣ୍ଟ କାମ ଟିକେ। ତ ବ୍ଲାକିକେ ରଖିନେଲା ତଳେ, ଏଇଟା ଆଇସିଛେ ଉପରକେ ତାକେ ଧରିକିରି। ଆଉ 9 ବଜାନୁ ବ୍ଲାକି ଉପରେ ଅଛି। ତ ମୋର୍ ସାନ୍ଦିଆର ଆସିଥିଲେ ଆଉ ସେ ରଖିଲେ ତ ଉପରେ। ତ ମୁଇଁ ରନ୍ଧାବଢ଼ା ସାରିଲି, ଆସିଲି। ଶାଶୁ ମା ଘର କାମ ସବୁ ତଳ ଦେଖୁଛନ୍, ଆଉ ମୁଇଁ ଏଇଟା ତାକେ ରଖିଛେଁ। ସେ କାମ ସରିଲେ ମୁଇଁ ଘଣ୍ଟେ 2 ଘଣ୍ଟା ତାକେ ରଖିକି ତଳକେ ଯିମି। ତ ଦେଖୁନ୍, ଏଇଟା କପଡ଼ା ଆଣିକିରି ଆସିଥିଲି, କପଡ଼ା ଶୁଖେଇଛେଁ, ମାନେ କାମରେ କରିକିରି ଆସିଛେଁ। ଆଉ ଶୁଣୁନ୍ କେନ୍ତା ଦୌଡ଼ୁଛେ ପୁରା। ଆରେ ମୁତୁଛେ ଉପରେ, ଛାତ ଉପରେ ମୁତୁଛେ, ମୁତୁଛେ ଛାତ ଉପରେ। ଶୁନୁ, ମୁତୁଛୁ? ଏ ଧନ, ମୁତୁଛୁ ଛାତ ଉପରେ? ଦୁଷ୍ଟ ପିଲା ମୁତୁଛି ଦେଖ। ଛି ଛି, ହେଟା କାଇଁ ସର୍ଫ ପାଣି ଖାଉଛ? ଆଉ ଇଆଡ଼େ ଧନ, ଆସୁନୁ, ସର୍ଫ ପାଣି ନେଇ ଖେଳ। ତ ଏଇଟା ଟିକେ ଛାଇ ଯେ ମୁଇଁ ବଇଛେ ଇନ। ଏ ଦେଖୁନ୍, ଦେଖୁନ୍, ଦେଖୁନ୍ କେନ୍ତା ଦୌଡ଼ୁଛି। ତ କାଣା କି ଏଇଟା ମୋର ହଜବେଣ୍ଡ ଆସିଲେ ନା, ତାଙ୍କର ମାନେ ସ୍କୁଟିର ସାଉଣ୍ଡଟା ଶୁଣା, ଏଇଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା ତଳକେ ଯିବାର୍ ଲାଗି। ତ ତଳକେ ନେଇ ନି ହୁଏ, ଲୋକ ଗୋଟେ କାମ କରୁଛେ ନା, ମିସ୍ତ୍ରୀ କାମ କରୁଛନ୍, ତ ନେଇ ନି ହୁଏ। ଆଉ କାହାକେ ମାନେ ସେ ନେଇ କହେସନ୍ କି ପରିନ୍ଦା ପର ନି ମାରିପାରେ ବୋଲେ, ସେନ୍ତା ଘରକେ କାହାକେ ସେ ପଶେଇ ନେଇ ଦେବାର୍। ପୁରା ଘରକେ ରାତିରେ ବି ଜଗିଛେ, ରାତିରେ ଖୋଲା ଛାଡ଼ି ଦେଇସିନୁ। ତ ରାତିରେ ସେ ଜଗୁଛେ, ଦିନ ବେଳା ତାକେ ବନ୍ଧା ହଉଛେ। ଆଉ କାଣା, ଆଉ ରନ୍ଧାବଢ଼ା ଦେଖେଇ ନେଇ ପାରି, ଏତେ ହରବରେ ସବୁ ରନ୍ଧାବଢ଼ା କଲେ ଯେ ଦେଖେଇ ନେଇ ପାରିଲି। ମାନେ ଖାଇବେ ସମସ୍ତେ ଅଣ୍ଡା, ଆଉ ଆମେ ଶାଶୁ ବୋହୂ ଖାଇମୁ ମାଛ। ଆଉ କାଣା, ମୋ ପିସା ମାଛ ଖାଇବେ, ଅଣ୍ଡା ନାଇଁ ଖାଉନ୍, ଅଣ୍ଡା ରାତିରେ ଖାଇବେ, ମାଛ ଏବେ ଖାଇବେ। ତାପରେ ଗଲା କାଲି ମୁଇଁ ସେ ଭିଡ଼ିଓ ଦେଖିଲି ଯେନ୍ ସୁମନ ସମ୍ବଲପୁରୀ ବ୍ଲଗ୍ର ଯେ ମୋର୍ ବିଷୟରେ ବହୁତ କଥା କହିଲେ, ମୋତେ ବହୁତ ଖୁସି ଲାଗଲା। ଆଉ ମାନେ ଏନ୍ତା ଲାଗଲା ତାଙ୍କୁ ଯେ ମୋର୍ କିଏ ମାନେ ଛୋଟ ଭଉଣୀ ଗୋଟେ କହିଲା ଭଳିଆ ଲାଗଲା। ତ ରାତିରେ ମୋ ଶାଶୁ ମାଆଙ୍କୁ ବି ଦେଖିଲି, ବୋଇଲି, ଦେଖ ନାନୀ, ଆଉ କେନ୍ତା ଆଉ ମୋର୍ ବିଷୟରେ ବି ଜଣେ କହୁଛେ କେତେ ସୁନ୍ଦର କଥା ବୋଲିକିରି। ତ ଏନ୍ତା ଏକା ୟୁଟ୍ୟୁବ୍ ଦୁନିଆ ଗୋଟେ ଏତ୍କି ମାନେ ସୁନ୍ଦର ଦୁନିଆ, ବହୁତ ସୁନ୍ଦର ଦୁନିଆ ୟୁଟ୍ୟୁବ୍ ଦୁନିଆଟା। ତ ଅଲଗା ଅଲଗା ଆମେ ହେଇକରି ବି, ଅଲଗା ମାନେ କାଷ୍ଟର ହେଇକରି ବି, ଅଲଗା ଗାଁର ହେଇକରି ବି, ଅଲଗା ମାନେ ସହରର, ଅଲଗା ମାନେ ଦେଶ ସହିତ ବି ଅଲଗା ହେଲେ ବି, ମାନେ ୟୁଟ୍ୟୁବ୍ ଲାଗି ଆମେ ସମସ୍ତେ ଗୁଟେ। ଆଉ ପୁରା ମାନେ ସତେ କି ସମସ୍ତେ ଆମେ ସମସ୍ତଙ୍କୁ ଜାଣିଛୁଁ, ସମସ୍ତେ ଆମ ଭାଇ ଭଉଣୀ ସମସ୍ତେ, ମାନେ ବହୁତ ଭଲ ଲାଗ୍ସି। ତ ମାନେ ପର୍ସନାଲି କାହାକେ କିଏ ନେଇ ଜାଣିଲେ ବି ୟୁଟ୍ୟୁବ୍ ମାନେ ଦୁନିଆରୁ ମାନେ ଇ ଭିଡ଼ିଓ ଜରିଆରେ ଆମେ ସମସ୍ତେ ସମସ୍ତଙ୍କୁ ଜାଣୁଛୁଁ। ତ ଗୋଟେ ଭଲ୍ ମାନେ ରିଲେସନସିପ୍ ଭିତରେ ବହୁତ ବଢ଼ିଆ ଜିନିଷଟି। ତ ଇଟା ହଉଛେ ପ୍ରକୃତ ସେ ବସୁଧୈବ କୁଟୁମ୍ବକମ୍ ନାଇଁ କେଁ, ଇଟା ଏକା ୟୁଟ୍ୟୁବ୍ ଦୁନିଆ ଏକା। ତ ଯିଏ ଯେନେ ବି ଥାଉ ନାଇଁ କେଁ, ୟୁଟ୍ୟୁବ୍ ଲାଗି ଆମେ ପୁରା ଜଏଣ୍ଟ ହେଇକିରି ଅଛୁଁ, ସମସ୍ତେ ସମସ୍ତଙ୍କୁ ଜାଣୁଛୁଁ। ଯିଏ ମାନେ ସମସ୍ତେ ନିଜର ପର୍ସନାଲ୍ ଲାଇଫ୍ ସେୟାର କରୁଛନ୍, ତ ଆମେ ସେ ଥ୍ରୁରୁ ବି ଜାଣିପାରୁଛୁଁ ମାନେ କିଏ କାଣା ମାନେ ଭଲ ପାଏସି, କିଏ କାଣା ପସନ୍ଦ ନାଇଁ କରେ, କାହା କେନା ଖାଇବାର୍ ଲାଗି ଭଲ୍ ଲାଗ୍ସି, କିଏ କାହିଁ ଯିବାର୍ ଲାଗି ଭଲ୍ ଲାଗୁଛି, ତାପରେ କାହାର ଫ୍ୟାମିଲିରେ କେତେ ଜଣ ଅଛନ୍, ତାପରେ ଫ୍ୟାମିଲି ମେମ୍ବର ମାନେ କାଣା କରୁଛନ୍, ସବୁ ଆମେ ଜାଣିପାରୁଛୁଁ। ତ ମୁଇଁ କାଲି ରାତି ଦେଖିଲି ସେ ଭିଡ଼ିଓଟା, ଦିନରେ ତ ଦେଖିଥିଲି, ରାତିରେ ମୋ ଶାଶୁ ମାଆଙ୍କୁ ଦେଖିଥିଲି। ତ ସେ ବି ବହୁତ ଖୁସି ହେଇଗଲେ। ଆଉ ଏନ୍ତା ଏକା ଆମେ ସମସ୍ତଙ୍କୁ ସମସ୍ତେ ସପୋର୍ଟ କର୍ମା ନା, ସମସ୍ତେ ମାନେ ଦିନେ ନା ଦିନେ ମାନେ ଯେନ୍ ମାନେ ଇଚ୍ଛା ନେଇକି ୟୁଟ୍ୟୁବ୍ ଦୁନିଆକେ ଆଇଛନ୍, ଯେନ୍ ଇଚ୍ଛା ନେଇକି ମାନେ ଭିଡ଼ିଓ ବନଉଛନ୍, ସମସ୍ତଙ୍କର ଇଚ୍ଛା ପୂରଣ ହେବା। ତ କାଣା କିଛି ତ କରବାର୍ ନାଇଁନ, ଖାଲି ଭିଡ଼ିଓ ଟିକେ ତାଙ୍କଟା ଯିଏ ବି ଛାଡ଼ ମାନେ ଅପଲୋଡ଼ କରୁ ୟୁଟ୍ୟୁବ୍ରେ ଭିଡ଼ିଓ ଟିକେ। ଦେଖନ୍ତୁ କେନ୍ତା ବସଲା। ଯିଏ ବି ଭିଡ଼ିଓଟା ଅପଲୋଡ଼ କରୁନା, ସେ ବହୁତ ପରିଶ୍ରମ କରି ଭିଡ଼ିଓଟା ଅପଲୋଡ଼ କରୁଛି। ମୁଇଁ ଛାଇ ଲାଗି ଜାକି ହେଇକିରି ବସିଛେଁ। ତ କିଛି ନା, ଆମେ କାଁ କର୍ମା, ଆମର୍ ମାନେ 15 ମିନିଟ୍ ଭିଡ଼ିଓ ଦେଖିଦେମା ଆଉ ଲାଇକ୍ଟେ କରିଦେମା, କମେଣ୍ଟଟେ କରିଦେମା, ସେତ୍କି କାଣା ଆମେ କରି ନାଇଁ ପାରୁ? ଆଉ ଜଣେ ଭିଡ଼ିଓଟେ ଛାଡ଼ୁଛି, ସେ କେନ୍ଥିଲାଗି ଛାଡ଼ୁଛି? ମାନେ ଲୋକ ଦେଖିବେ, ତାର ଭିଉଅର୍ସ ବଢ଼ବା ଆଉ ତାର ସବସ୍କ୍ରାଇବର୍ ବଢ଼ବେ, ତ ସେଥିଲାଗି ଜଣେ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ସମସ୍ତେ ଗୋଟେ ମୋଟିଭ୍ ନେଇକିରି ଏକା ୟୁଟ୍ୟୁବ୍ ଦୁନିଆକେ ଆସୁଛନ୍, ତ ସମସ୍ତଙ୍କ ଇଚ୍ଛା ବି ପୂରଣ ହେବା କଥା ବି ମୋର୍ ମତରେ, ମୁଇଁ ଯାହା ଭାବୁଛେଁ। ତ।
ଖରା ଟିକେ ଟିକେ ମୁଣ୍ଡରେ ବାହିଲାନ। ତ ମୁଇଁ ଯେତ୍କି ଜାଣୁଛେ କହୁନ୍ ତ ବୋଲେ ମାନେ ସମସ୍ତେ ଆଗକେ ବଢ଼ବା ଲାଗି ହିଁ ଭିଡ଼ିଓ ଅପଲୋଡ଼ କରୁଛନ୍, ମାନେ ଏଣ୍ଟରଟେନମେଣ୍ଟ ଦୁନିଆରେ ଆସୁଛନ୍, ଯିଏ ମାନେ ବହୁତ ପ୍ରକାର ଭିଡ଼ିଓ ମାନେ ଅପଲୋଡ଼ କରୁଛନ୍ ସେମାନେ। ତ ଆଉ ସମସ୍ତଙ୍କ ହାତେ ହାତେ ହେଲେ ମାନେ ସେତୁ ବନ୍ଧ ବାନ୍ଧି ହେଇଯିବା। ତ ରାମଚନ୍ଦ୍ର ତ ଏକଲା ତ ନେଇ ବାନ୍ଧିନା। ତ ସମସ୍ତେ ଗୁଣ୍ଡୁଚି ମୂଷା ସହିତ ବି ସେ ବି ମାନେ ଦେହରେ ଉଦା ହେଇକିରି ଆସିକି ଦେହରେ ଧୂଳି ଟିକେ ଲଗେଇ ହେଇଦିଏ, ଯାଇକି ଝାଡ଼ି ହେଇଦିଏ, ତାର ବି ଧୂଳି କଣା ସେ ସେତୁ ବନ୍ଧ ଉପରେ ପଡ଼ିଛେ। ତ ସେନ୍ତା ଆମେ କାଣା ଗୁଣ୍ଡୁଚି ମୂଷା ହେଇକରି ସେତୁ ବନ୍ଧ ବାନ୍ଧି ନି ପାର୍ମା? ତ ବାନ୍ଧି ପାର୍ମା ନା ଆମେ? ତ କିଛି ନାଇଁ, ଆମକୁ 15 ମିନିଟ୍ରେ ଜଣେ ଛାଡ଼ୁଛେ ଭିଡ଼ିଓଟା ଦେଖିଦେମା, ତ ଲାଇକ୍ଟେ କରିଦେମା, କମେଣ୍ଟଟେ କରିଦେମା, ବାସ୍ ସେତ୍କି ଏକା ଆମେ କର୍ମା, ସବସ୍କ୍ରାଇବ୍ ଟିକେ କରିଦେମା। ତ ମାନେ ଦେଖୁନ୍, ଯାହାର ମାନେ ଟାର୍ଗେଟ୍ ପୁରା ହେଇଗଲା ଏବେ, ସେ ସୁମନ ସମ୍ବଲପୁରୀ ବ୍ଲଗ୍ର ମାନେ କହିଲେ ତାଙ୍କ ଟାର୍ଗେଟ୍ ପୁରା ହେଇଗଲା ବେଳକୁ ତାଙ୍କୁ ବହୁତ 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 କଂଗ୍ରାଚୁଲେସନ୍। ଆଉ ସେନ୍ତା ଏକା ସମସ୍ତଙ୍କର ଟାର୍ଗେଟଟା ପୁରା ହେତା, ବହୁତ ଭଲ ହେତା। ଟାଇମ୍ ଲାଗୁ, ଚିନ୍ତା ନାହିଁ, ଡେରି ହେଲେ ବି ଚିନ୍ତା ନାହିଁ, କିନ୍ତୁ ସମସ୍ତଙ୍କ ଟାର୍ଗେଟଟା ପୁରା ହଉ, ସମସ୍ତେ ମାନେ ଖୁସିରେ ରହୁନ୍, ସୁନ୍ଦର ସେ ରହୁନ୍। ଆଉ ତ ମୋତେ ନା ଆଜ ତକ୍ ଯେତେବେଳେ ମୁଇଁ ଭିଡ଼ିଓ ଛାଡ଼ିଛେ ନା, ଭିଡ଼ିଓ କେନ୍ଟା ମୋରଟା କିଏ ମାନେ ଡିସଲାଇକ୍ ନେଇ କରବାର୍ ଆଉ ଲାଇକ୍ ହିଁ କରିଛନ୍। ତ ମୋତେ ସେ ଜିନିଷ ଗୋଟେ ମୋତେ ବହୁତ ଭଲ ଲାଗ୍ସି, କମ୍ ହେଲେ ବି ମୋତେ ବହୁତ ଖୁସି ଲାଗ୍ସି। ତ ମୋର୍ କେନ୍ ଭିଡ଼ିଓଟା ନେଇକି ଗୋଟେ ଦିନରେ 70-80 ଲୋକ ଦେଖୁଛନ୍, ଆପଣ ଜାଣୁଥିବେ ଯିଏ ମାନେ ମୋର୍ ସବସ୍କ୍ରାଇବର୍ ମାନେ। ତ ଯାଉଛେ କେନ୍ ମାନେ 30ଟା ଭିତରେ ବି ରହିଯାଉଛେ। ତ 30ଟା ହେଲେ ବି ମୋତେ ଖୁସି ଲାଗ୍ସି, ଆଉ ମାନେ 70-80ଟା ହେଲେ ବି ମୋତେ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ତାପରେ ମୁଇଁ ସୁମନ ବୋଲି ଡାକୁଛେଁ, ସେ ଖରାପ ନାଇଁ ଭାବବେ। ତ ସେ କହୁଥିଲେ ମାନେ ଦିଦି କହେମି କି ମ୍ୟାଡ଼ାମ୍ କହେମି କାଣା ବୋଲିକିରି। ତ ମ୍ୟାଡ଼ାମ୍ଟା ଭଲ୍ ନାଇଁ ଲାଗେ, ଆମେ ପୁରା ଗୁଟେ ପରିବାର, ତ ଦିଦି କହିଲେ ଚଳବା। ଆଉ ମୋର୍ ଚ୍ୟାନେଲ୍କେ ସେ ପିନ୍ କଲେ, ସେଥିଲାଗି ତାଙ୍କୁ ବହୁତ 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 thank you. ଆଉ ତାଙ୍କର ହସ ମୁହଁ ସବୁବେଳେ ରଖିଥାଉନ୍। ତ ଭଲ୍ ଲାଗ୍ସି ତାଙ୍କ ହସ ମୁହଁ ଦେଖ, ଏକଦିନ ଛୋଟ ମୁହଁଟେ ବହୁତ ଭଲ୍ ଲାଗ୍ସି ନା। ତ ଭିଡ଼ିଓ ବନେଇ ନି ପାରିଲି ତଳେ, ତ ଯାଏସେ ଟିକେ କଥା ହେଇଦେମି ହେଲେ ବୋଇଲି। ଆଉ ଦେଖୁନ୍ କେନ୍ତା ବସିଛେ ମୋର୍ ସାଙ୍ଗେ, ଦେଖୁନ୍। ଆଉ ଏତ୍କି ମୁଇଁ କହବାର୍ ଲାଗି ଚାହୁଁଛେ। ଆଉ ସମସ୍ତେ ବିନା ପରିଶ୍ରମ କିଏ ଭିଡ଼ିଓ ବହୁତ ପରିଶ୍ରମ ମିଳିବ, କାହାକେ ନା ଫ୍ୟାମିଲି ସପୋର୍ଟ ମିଳୁଛି, କାହାକେ ଫ୍ୟାମିଲି ସପୋର୍ଟ ନାଇଁ ବି ମିଳିବାର୍, କିନ୍ତୁ ସେଥିରେ ବି ସେ ଜଣେ ପରିଶ୍ରମ କରୁଛି। ତ ସମସ୍ତେ ସମସ୍ତଙ୍କୁ ଆମେ ଆଗକେ ନେମା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କର୍ମା। ଆଉ ଅବଶ୍ୟ ନିଜର ପସନ୍ଦ ହିସାବରେ ସମସ୍ତେ ଭିଡ଼ିଓ ଦେଖିବେ, ସେଟା ତ କିଛି ଇଏ ନାଇଁ ନା। କିନ୍ତୁ ମୁଇଁ ମୋର୍ ମାନେ ଭାବବାଟା ସେଟା, ମୋର୍ ଭାବନାଟା ସେଟା ଏକା। ଆଉ ମୁଇଁ କାହାକେ ବି କାହାର ବି ଭିଡ଼ିଓ ମୁଇଁ ଯେତ୍କି ବି ମୁଇଁ ଇଏ କରିଛି ନା, କାହାର ଭିଡ଼ିଓ ମୁଇଁ କେବେ ଡିସଲାଇକ୍ ନାଇଁ କରି, ଲାଇକ୍ କରସି। କାରଣ ତାର୍ ପଛରେ ତାର୍ ମାନେ ବହୁତ ମେହନତ ଥିସି ତାର୍। ଆମେ ଦେଖିଥିମା 15 ମିନିଟ୍ର ଭିଡ଼ିଓରେ, ହଁ, ଏବେକା ଆରମ୍ଭ ହେଲା, ଏବେକା ସରିଯିମା, କିନ୍ତୁ ସେ 15 ମିନିଟ୍ର ଭିଡ଼ିଓକେ ମାନେ ତାକେ କରବାର୍ ଲାଗି କେତେ ଟାଇମ୍ ଲାଗୁଛେ। ପୁରା ଭିଡ଼ିଓଟେ ସେ ସୁଟିଂ କରବା, ତାପରେ କାଟି ଛାଟି କରି କେନେ ମାନେ ଯେନ୍ଟାକି ଦେବାର୍, ସେ ନିଜେ ଭାବବା ଯେ ମୁଇଁ ଏଇଟା ଜିନିଷଟା ମୁଇଁ ଦେମି ବୋଲିକିରି କଟା ଛଟା କରବା, ତାପରେ ଭଏସ୍ ଓଭର୍ କରବା। ଭଏସ୍ ଓଭର୍ କରିସାରିଲା ପରେ ନା ତାକେ ମାନେ ଏଡ଼ିଟିଂ କରୁଛେ, ପୁରା ଠିକ୍ ସେ ଏଡ଼ିଟିଂ ହେବାର୍ ଅଛି। ଆଉ ଏଡ଼ିଟିଂ କଲା ପରେ ତାକେ ସେଭ୍ କରାହେଉଛେ। ସେଭ୍ କରିକିରି ମାନେ ଭଲ୍ ଥମ୍ବନେଲ୍ଟେ ବନେଇକି, ମୁଇଁ ତ ଥମ୍ବନେଲ୍ ପହଲା ବନେଇ ବି ନି ଜାଣୁଥାଇ, ଏବେ ମୋର୍ ସାନ ଦିଅରେ ମୋତେ ଶିଖେଇଦେଲେ। ତ ଏବେ ମୁଇଁ ବନଉଛେ, ମାନେ 8-10 ଦିନ ହେଲାନ ଯେ ଭିଡ଼ିଓ ମାନେ ଛାଡ଼ୁଛେ, ମୁଇଁ ଥମ୍ବନେଲ୍ ବନଉଛେ ନା, ଥମ୍ବନେଲ୍ ବନେଇ ଜାଣୁଥାଇ। ତ ସେ ଥମ୍ବନେଲ୍ଟେ ଜଣେ ବନାବା, ତାପରେ ଅପଲୋଡ଼ କରବା। ଅପଲୋଡ଼ ଆସିକିରି ଭିଡ଼ିଓ ଆମ ନିକେ ପହଞ୍ଚିଲେ ଆମେ ବୋଲୁଛେ ଯେ ହଁ, ଭିଡ଼ିଓଟେ ଆସିଗଲା, ଆମେ ଦେଖିଦେମା। ତ ସେ ଭିଡ଼ିଓ ଯେତେବେଳେ ଆମେ ଡିସଲାଇକ୍ କର୍ମା, ସେ ସାମ୍ନା ଲୋକ ଖରାପ ଭାବବା କି ନି? ତ ମୁଇଁ ଏତ୍କି କଲି, ମୋର୍ ମାନେ ମୋର୍ ପରିଶ୍ରମ ଫଳ ନି ମିଳିଲା ବୋଲିକିରି। ତ ସେଥିଲାଗି ମାନେ ଦିନେ 2 ଦିନ ମିଶିକି ମାନେ ଜଣେ ସୁଟିଂ କଲା ପରେ ଯାଇ 15 ମିନିଟ୍ର ଭିଡ଼ିଓଟେ ଛାଡ଼ି ପାରୁଛି। ତ ମୁଇଁ ସେ କହିବାକୁ ଚାହୁଁଛି, ସମସ୍ତେ ଆମେ ସମସ୍ତଙ୍କୁ ଆଗକେ ନେମା, ସମସ୍ତଙ୍କୁ ସପୋର୍ଟ କର୍ମା, ତାପରେ ସମସ୍ତଙ୍କ ଭିଡ଼ିଓ ମାନଙ୍କୁ ଲାଇକ୍, ସେୟାର, ମାନେ ସବସ୍କ୍ରାଇବ୍, କମେଣ୍ଟ ସବୁ କର୍ମା। ତ ତାପରେ ମୋର୍ ସାଙ୍ଗେ ନୂଆ ନୂଆ ସବସ୍କ୍ରାଇବର୍ ଜଏଣ୍ଟ ମାନେ ଆସିଛନ୍, ତ ମୋତେ ବହୁତ ଖୁସି ଲାଗୁଛେ। ସେମାନଙ୍କୁ ବହୁତ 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 thank you. ତ ଭଲ୍ ଲାଗ୍ସି ନା ସମସ୍ତଙ୍କୁ ମାନେ ମିଶିକି, ମାନେ ଫ୍ୟାମିଲି ମେମ୍ବର ବଢ଼ି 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 ଗଲେ ପରିବାର କେଡ଼େ ବଢ଼ିଯିବ ୟୁଟ୍ୟୁବ୍ ପରିବାରଟା। ଆଉ ଯେତିକି ପୁରୁଣା ଲୋକମାନେ ତ ସେମାନେ ସକ୍ସେସ୍ ହେଇଗଲେନ, କିନ୍ତୁ ଯେତିକି ନୂଆ ଲୋକ ଆମେ ଏବେ, ମୁଇଁ ସତ କଥା କହୁଛେ, ମୋର୍ ସାଙ୍ଗେ ସମସ୍ତେ ନୂଆ ଲୋକ ଜଏଣ୍ଟ ହେଇଛନ୍। ଆଉ ଥରେ ସେ ଜଣେ ମାନେ ମୋନାଲିସା ଯେନ୍ ଦାସ କ୍ରିଏସନ୍ ଅଛନ୍, ସେ ମୋ ସାଙ୍ଗେ ଅଛନ୍, ମୋର୍ ସବସ୍କ୍ରାଇବର୍ ସେ ବି। ତ ତାଙ୍କର୍ ଭିଡ଼ିଓ ବି ମୁଇଁ ମୂଳରୁ ଦେଖ୍ସି। ଆଉ ତାଙ୍କ କହିବା ଷ୍ଟାଇଲ୍ଟା ବହୁତ ଭଲ ଲାଗ୍ସି, ମାନେ ଫ୍ରି ଫ୍ରାଙ୍କ, ଯାହା ହେଲା କହିଦିଅ, ମନେ ଯାହା ହେଲା ସେ ସାମ୍ନା ବାଲା ଭଲ ଭାବୁ ଖରାପ ଭାବୁ ମତଲବ ନାଇଁନ। ତମକୁ କହିବାର ଅଛି ମାନେ ତମ ସେ କଥା ଭିତରେ ରଖିଲେ ମୁଣ୍ଡ ଖରାପ ହେଇଯିବ। ତ ଯାହା କହିବ ସିଧା ସିଧା କହିଦେବ ସମସ୍ତଙ୍କୁ। ତ ଭଲ ଲାଗ୍ସି ମୋତେ। ତ ସେ ଥରେ ମୋତେ କମେଣ୍ଟ କରିଥିଲେ, ଯେନ୍ତା ତାଙ୍କର କମେଣ୍ଟ ଆସିଲା ନା, ଏତେ ଖୁସି ମୋତେ ଲାଗଲା। ଆଉ ଯାହାହେଲେ ବି ପୁରୁଣା ୟୁଟ୍ୟୁବର୍ଟେ ନା, ବାକି ଏବେ ଯେତିକି ଆମେ ଜଏଣ୍ଟରେ ଅଛନ୍ ସମସ୍ତେ ନୂଆ ୟୁଟ୍ୟୁବର୍ ଅଛନ୍, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର୍ମା, ସମସ୍ତେ ସମସ୍ତଙ୍କୁ ଆଗକେ ନେମା। ଆଉ କିଛି ନାହିଁ, ସେତୁ ବନ୍ଧ ବାନ୍ଧମା ତ ସାମାନ୍ୟ ଗୁଣ୍ଡୁଚି ମୂଷା ହେଇକିରି ବାନ୍ଧିବି ଆମେ ସେତୁ ବନ୍ଧ ବାନ୍ଧି ପାର୍ମା। ଏତିକି ଟିକେ ଆମ ଦେହର ଧୂଳି ସେନିକେ ପହଞ୍ଚିଲେ ବି ଆମେ ଗୁଣ୍ଡୁଚି ମୂଷା ହେଇକି ସେତୁ ବନ୍ଧ ବାନ୍ଧମା। ଓକେ, ଆଉ କାଣା, ହଁ, କାମ ସାରିଲେ ତ ତଳକେ ଯିମି। ଆଉ ବ୍ଲାକିକି ଆଣିଛେ, ଆଉ କାଣା ଆଣିଛେ ଦେଖେଇ ଦଉଛେ, ମୁଇଁ ଧରିକି ମୁଇଁ ଆଇଛେ, ଦେଖେଇ ଦଉଛେ। ଧନ ନାଇଁ ଯାଉ ତାହେଲେ, ଆମେ ରହମା, ଆମେ ରହମା, ନାଇଁ ଯାଉ ତାହେଲେ। ଆଉ ଏଇଟା ଦେଖୁନ୍, ହଳଦୀ ଆଣିଥିଲି, ଯେନ୍ ହଳଦୀ ଆମର ବାଡ଼ିଆଡ଼େ ଖୋଳିକିରି ବାହାରିଥିଲା ନିକେ, ତାକେ ଧୁଆ ଧୁଇକି ଶୁଖା ହେଇଥିଲା ଆଉ ହେମଦସ୍ତାରେ ଗୁଣ୍ଡ କରାହେଇଛି, ତ ତାକେ ପେଶା ହେବା। ଆଉ ଏଇଟା ଦେଖୁନ୍, ବୁଟ୍ 6-7 ସାର୍ ବୁଟ୍ ଧରିକିରି ଆଇସି, ଏଇଟା ବତୁରେଇଛେ ପାଣିରେ, ସର୍ ପାଣିରେ, ତାକେ ସଫା କରମି। ବୁଟ୍ ଆଣିଛେ ସଫା କରବାଲି, 6-7 ସାର୍ ବୁଟ୍ ଆଣିଛେ। ଆଉ 3-4 ଜଣ ମାରୁଛନ୍ ବୋଲେ ତ ମଇଳା ହେଇଯିବା ନା। ତାପରେ ହଳଦୀ ଏଇଟା ସେ ଆମ ଘର ହଳଦୀ ଯାକ ସେ ହେମଦସ୍ତାରେ ଛେଚିଥିଲୁ। ଖରା ହଉଛି ବହୁତ, ଛେଚି ନାଇଁ ଯାଉ ଏବେ ଧନ, ନାଇଁ ଯାଉ। ଦେଖନ୍ତୁ କବାଟରେ କେନ୍ତା ଲଟକିଛି। ଧନ ନାଇଁ ଯାଉ ଏବେ, ପରେ ଯିମା। ହଁ, ନାଇଁ ଯାଉ, ପରେ ଯିମା, ପରେ ଯିମା। ତ ହେମଦସ୍ତା କୁଟା ଦୁଇ ଦୁଇ ଗୋଳା କରାହେଇଛି, ଖରା ନି ହଉଥାଏ, ଶୁଖା ନି ହେଇଥାଏ, ଶୁଖା ହେଲା 2 ଦିନ ଶୁଖେଇ ଦେଲା ପରେ ଆଉ ପେସେଇ ଦେମୁ ସେଟାକେ, ପେସେଇକିରି ବର୍ଷ ଯାକ ଗୁଣ୍ଡ ପୁରା ରହିଯିବ। ତ ଆଜିର ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ତ ଗୁଣ୍ଡୁଚି ମୂଷା ହମା ସମସ୍ତେ ଆମେ। ତ ଓକେ, ଆଜିର ଭିଡ଼ିଓ ଏତିକି ଥାଉ, ଆଉ ଦେଖାମା ନେକ୍ସଟ ଭିଡ଼ିଓରେ। Okay, bye. ଆଉ ଏଇଟା ଦେଖୁନ୍, ମାଛ କରା ହେଇଥିଲା, ତ ରନ୍ଧାବଢ଼ା କରିକିରି ମୁଇଁ ଏକା ଉପରକେ ଆସିଥିଲି। ଆଉ ଏଇଟା ଆମେ ସମସ୍ତେ ଖାଇମୁ। ଆଜିର ଲୋକବାଣୀ ହେଲା, ଆଗତ ଚଢ଼େଇକି ବେସର ବଟା। ତାର ଆନ୍ସର୍ ହେଉଛି, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗୀ ପାଇଁ ପ୍ରସ୍ତୁତି ହେବ।